ଆଜି ଆସିବେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ନବନିଯୁକ୍ତ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ ସାଂସଦ ଡକ୍ଟର ଅଜୟ କୁମାର ଜାନୁଆରୀ 6ରୁ 8 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଡକ୍ଟର କୁମାର 6 ତାରିଖ ପୂର୍ବାହ୍ନ 11ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ତାଙ୍କୁ କଂଗ୍ରେସ କର୍ମୀ ସ୍ୱାଗତ କରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଆଣିବେ। କଂଗ୍ରେସ ଭବନରେ ଡକ୍ଟର କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ମଧ୍ୟାହ୍ନ 12ଟା 30 ମିନିଟ୍ରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଓ ସନ୍ଧ୍ୟା 6ଟାରେ 2017 ଓ 2022 ନିର୍ବାଚନରେ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ବିଜ୍ଞାପିତ ପରିଷଦ ଅଞ୍ଚଳ ଏନ୍ଏସି, ପୌର ପରିଷଦ ଏବଂ ମହାନଗର ନିଗମର ନିର୍ବାଚିତ ସମସ୍ତ କାଉନସିଲର ଓ କର୍ପୋରେଟରଙ୍କୁ ନେଇ ଏକ ବୈଠକ ବସିବ। 8 ତାରିଖ ସକାଳେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। Bureau report, Metro TV Odisha.